ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ ହିତକାରୀ 40ଟି ଅନୁଚିନ୍ତା। 1 ନମ୍ବର, ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ ପରିବାକୁ କିଛି ସମୟ ଭିଜେଇ ରଖନ୍ତୁ। ସବୁ ପୋକ, ଧୂଳି ମଇଳା ବାହାରକୁ ବାହାରି ଆସିଥାଏ। 2 ନମ୍ବର, ଶୀତ ଦିନରେ କେଶ ଅଧିକ ରୁକ୍ଷ ବା ଶୁଖିଲା ହୋଇଯାଉଥାଏ, ତେଣୁ ନିୟମିତ ତେଲ କେଶରେ ଲଗାନ୍ତୁ ଏବଂ କେଶକୁ ଏହି ଦିନରେ ବାନ୍ଧିକି ରଖନ୍ତୁ। 3 ନମ୍ବର, ପ୍ଲାଷ୍ଟିକ ବୋତଲରେ ପାଣି ରଖି ପିଇଲେ ସେଥିରୁ ବାହାରୁଥିବା କେମିକାଲ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତମ୍ବା ପାତ୍ରରେ ପାଣି ରଖି ପିଇବା ଆବଶ୍ୟକ। 4 ନମ୍ବର, ରାତ୍ରି ଅନିଦ୍ରା ହେଲେ କିମ୍ବା ଅଧିକ ଫୋନର ବ୍ୟବହାର କରୁଥିଲେ ଆଖି ତଳ କଳା ପଡ଼ିଯାଏ। ଆଳୁକୁ ପେଷ୍ଟ କରି ଆଖି ତଳେ ଲଗାନ୍ତୁ, କଳା ଦାଗ ଦୂର ହୋଇଯାଇଥାଏ। 5 ନମ୍ବର, ଅଧିକ ନିଶା ସେବନ କରୁଥିବା ଲୋକ ନିୟମିତ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହା ନିଶା ପ୍ରତି ଆକର୍ଷଣକୁ କମ୍ କରିଥାଏ। କିନ୍ତୁ ମନେ ରଖନ୍ତୁ, ଔଷଧ ଖାଇ ସାଙ୍ଗେ ସାଙ୍ଗେ କେବେ ବି ଅଙ୍ଗୁର ଜୁସ୍ ପିଇବେ ନାହିଁ। 6 ନମ୍ବର, ନିୟମିତ ହନୁମାନଙ୍କ ଚାଳିଶା ପାଠ କରିବା ଦ୍ୱାରା ମନକୁ ସାହସ ମିଳିଥାଏ, ମନରୁ ସବୁ ଭୟ ଦୁଃଖ ଦୂର ହୋଇଯାଇଥାଏ। 7 ନମ୍ବର, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଶୀତ ହୋଇନଥାଏ। 8 ନମ୍ବର, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ ସେତେ ଅଧିକ ଶରୀରରେ ଯନ୍ତ୍ରଣା ହୋଇଥାଏ, ଗୋଡ଼ ହାତ ଅଧିକ ଯନ୍ତ୍ରଣା ହୋଇଥାଏ। 9 ନମ୍ବର, ବାସି ଖାଦ୍ୟ ଖାଇଲେ ଶରୀରରେ ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଫ୍ରିଜରେ ରନ୍ଧା ଖାଦ୍ୟ ରଖି ଖାଇଲେ ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ। କିନ୍ତୁ ବାସି ରୁଟି ଖାଇବା ଶରୀରକୁ ଲାଭ ଦେଇଥାଏ। 10 ନମ୍ବର, ପାଟିରୁ ସବୁବେଳେ ଦୁର୍ଗନ୍ଧ ବାହାରୁଥିଲେ ଗୁଜୁରାତି, ପାନମଧୁରୀ କିମ୍ବା ଅଳେଇଚକୁ ଚୋବାଇ ଖାଆନ୍ତୁ, ପାଟି ସ୍ମେଲ୍ କରିବା ବନ୍ଦ ହୋଇଯାଇଥାଏ। 11 ନମ୍ବର, ମୁଣ୍ଡ ଅଧିକ ବିନ୍ଧୁଥିଲେ ଘିକୁଆଁରୀ ରସକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବିନ୍ଧିବାରୁ ଆରାମ ମିଳିଥାଏ। ଅଧିକ ଥଣ୍ଡା ଥିଲେ ଘିକୁଆଁରୀ ଲଗାଇବା ଉଚିତ ନୁହେଁ। 12 ନମ୍ବର, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଆପଣ ରୋଗଠାରୁ ଦୂରେଇ ରହିଥାନ୍ତି। 13 ନମ୍ବର, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ଶୁଖେଇ ଏହାକୁ ଗୁଣ୍ଡ କରି ମୁହଁରେ ଲଗାନ୍ତୁ, ଚେହେରା ଉଜ୍ଜଳ ଦେଖାଯାଇଥାଏ। 14 ନମ୍ବର, ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପେସ୍ତା ବାଦାମକୁ ରାତିରେ ଭିଜେଇ ସକାଳୁ ଖାଆନ୍ତୁ। ବାଦାମର ଚୋପାକୁ ବାହାର କରି ଖାଆନ୍ତୁ। 15 ନମ୍ବର, ମାଛ ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦେଲେ କିମ୍ବା ଲେମ୍ବୁ ଚାଖିଦେଲେ ପାଟିରୁ ଆମିଷ ବାସ୍ନା ବାହାରି ନଥାଏ। 16 ନମ୍ବର, ବାନ୍ତି ଲାଗୁଥିଲେ ଧଣିଆ ଅଳ୍ପ ଚୋବେଇ ଖାଆନ୍ତୁ, ବାନ୍ତି ଲାଗିବା ବନ୍ଦ ହୋଇଥାଏ। 17 ନମ୍ବର, ମାଆର କ୍ଷୀର ବୃଦ୍ଧି ହେବାକୁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରି ଖାଆନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜରକୁ ସିଝାଇ ଖାଇବା ସହିତ ସକାଳୁ ଉଷୁମ ଶାଗୁ କ୍ଷୀରି କରି ପିଅନ୍ତୁ। 18 ନମ୍ବର, ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇ ରଖନ୍ତୁ। 19 ନମ୍ବର, ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇ ରଖନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଅଳ୍ପ ଲୁଣ ପକାନ୍ତୁ। 20 ନମ୍ବର, ଆଚାରକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ହେଲେ ସୋରିଷ ତେଲର ବ୍ୟବହାର କରନ୍ତୁ। ଏହା ଆଚାରକୁ ଜଲ୍ଦି ଖରାପ ହେବାକୁ ଦେଇନଥାଏ। 21 ନମ୍ବର, ରାତିରେ ଖାଇସାରିବା ପରେ 300ରୁ 500 ପାଉଣ୍ଡ ଚାଲିକି ଶୋଇବା ଉଚିତ। 22 ନମ୍ବର, ଶୀତ ଦିନରେ ଅଧିକ ସାବୁନର ବ୍ୟବହାର କଲେ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଗାଧୋଇବା ପରେ ଚେହେରାରେ ମଇଶ୍ଚରାଇଜର କ୍ରିମ୍ ଲଗାନ୍ତୁ। 23 ନମ୍ବର, ବ୍ରାହ୍ମୀ ପତ୍ରର ରସକୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ ବା ମନେ ରଖିବା ଶକ୍ତି ବୃଦ୍ଧି ହୋଇଥାଏ।
24 ନମ୍ବର, 30 ବର୍ଷ ପରେ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ବେସନ, ଦହି, ଲେମ୍ବୁ ରସ ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଚେହେରାରେ ସପ୍ତାହରେ ଥରେ ନିଶ୍ଚୟ ଲଗାନ୍ତୁ। 25 ନମ୍ବର, କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ବିଟ୍ ରସକୁ ମେହେନ୍ଦି ପାଉଡ଼ର ସହିତ ମିଶାଇକି ଲଗାନ୍ତୁ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ଦେଇଥାଏ। 26 ନମ୍ବର, ଶିବପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହୁଏ ଆଉ ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ତାଙ୍କ ମୃତ୍ୟୁ ପାଖେଇ ଆସୁଛି ବୋଲି ଜାଣିନିଅନ୍ତୁ। 27 ନମ୍ବର, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳିଯାଏ। ଯଦି ଜଣେ ମଣିଷର ରଙ୍ଗ ହଠାତ୍ ନୀଳ କିମ୍ବା ଧଳା ପଡ଼ିବାକୁ ଲାଗେ, ତେବେ ଏଭଳି ବ୍ୟକ୍ତିଙ୍କୁ ମୃତ୍ୟୁ ନିକଟରେ ବା 6 ମାସ ଭିତରେ ହୋଇପାରେ। ତେଣୁ ଆପଣଙ୍କ ଶରୀର ରଙ୍ଗ ବଦଳିବା ସଂକେତକୁ ଧ୍ୟାନ ଦିଅନ୍ତୁ। 28 ନମ୍ବର, 50ରୁ 100 ଗ୍ରାମ ବନ୍ଧାକୋବି ପତ୍ରକୁ ଛୋଟ ଛୋଟ କରି କାଟି ସେଥିରେ ଅତି ସୈନ୍ଧବ ଲବଣ ଏବଂ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ତାକୁ ଚୋବାଇ ଚୋବାଇ ଖାଇଲେ ଆପଣଙ୍କ ଦୃଷ୍ଟିଶକ୍ତି ବହୁତ ବଢ଼ିଯିବ। 29 ନମ୍ବର, ଗୋଟିଏ ଲେମ୍ବୁ ରସ, 1 ଗ୍ଲାସ ଟମାଟର ରସ, 1 ଚାମଚ ମହୁ ମିଶାଇ ଦିନରେ 2 ଥର ପିଇଲେ ଛାତି ଜଳାପୋଡ଼ା କରିବ ନାହିଁ। 30 ନମ୍ବର, ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ମହୁ ଅଧ ଚାମଚ ମିଶାଇ ପିଇଲେ ତ୍ୱଚାରେ ବୟସର ଛାପ ପଡ଼େନି। 31 ନମ୍ବର, ଗରମ ରୁଟିରେ ଦହି ଖାଇଲେ ହଜମ ଭଲ ଭାବେ ହୁଏନି। ବାସି ରୁଟି ସହ ଦହି ମିଶାଇ ଖାଇଲେ ଶରୀରକୁ ଶକ୍ତି ମିଳେ। 32 ନମ୍ବର, ରୋଷେଇ ଘର ସିଙ୍କ ତଳୁ ଦୁର୍ଗନ୍ଧ ଆସିଲେ ଗନ୍ଧ କର୍ପୂର 2-3ଟି ରଖିଦିଅନ୍ତୁ। 33 ନମ୍ବର, ଅଦା ରସୁଣ ବାଟି ସେଥିରେ 1 ଚାମଚ ରିଫାଇନ୍ ତେଲ ମିଶାଇବେ। ବୋତଲରେ ଏକ ବଟାକୁ ବାହାର କରି ଫ୍ରିଜରେ ରଖନ୍ତୁ। ମାସେ ପର୍ଯ୍ୟନ୍ତ ରଖିଲେ ବି ଖରାପ ହେବନି। 34 ନମ୍ବର, କୁକୁଡ଼ କାମୁଡ଼ିଥିଲେ କଲରା ପତ୍ର ରସ 12 ଗ୍ରାମ କରି 3 ଦିନ ଖାଇ ଓ କଲରା ପତ୍ର ଏବଂ ହଳଦୀ ବାଟି କ୍ଷତରେ ଲଗାଇବ। 35 ନମ୍ବର, ବିଛା ବା କଙ୍କଡ଼ା ବିଛା କାମୁଡ଼ିଥିଲେ ସୈନ୍ଧବ ଲୁଣ ଓ ଘିଅ ଗରମ କରି ଲଗାଇବ। 36 ନମ୍ବର, ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ଅଥବା ନିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ପତ୍ରକୁ ଲଗାଇବେ, ବହୁତ ଜଲ୍ଦି ଭଲ ହୋଇଯିବ। 37 ନମ୍ବର, ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପାନ କଲେ ପେଟ ଫମ୍ପା ଆରୋଗ୍ୟ ହୁଏ। 38 ନମ୍ବର, ପତଳା ଝାଡ଼ା ହେଲେ ଜୁଆଣି ସହିତ 2ଟି ଗୋଟା ପାନ ଏକତ୍ର ଜଳରେ ବାଟି ସେବନ କଲେ ସଙ୍ଗେ ସଙ୍ଗେ କମିଯାଏ। 39 ନମ୍ବର, ପିଲାଙ୍କ ପରିସ୍ରା ବନ୍ଦ ହେଲେ ଆମରପୋଇ ପତ୍ର ବାଟି ନାଭିର ଚାରିପାଖରେ ଲେପ ଦେବ ଓ ହଳଦୀ ବାଟି ନାଭିର ଚାରିପାଖରେ ଲେପ ଦେବ। 40 ନମ୍ବର, ଛାତି ଧଡ଼ଧଡ଼ ଯଦି ହେଉଛି ତାହେଲେ ଆନାର ପତ୍ର 250 ଗ୍ରାମ ପାଣିରେ ଫୁଟେଇ ଛାଣି ସକାଳେ ଓ ସନ୍ଧ୍ୟାରେ ପିଇବ। ରାତିରେ ଗାଜରକୁ ଭାଜି ଖୋଲାରେ ରଖିବ। ସକାଳେ ମିଶ୍ରି ଓ ଗୋଲାପ ଜଳ ମିଶାଇ ଖାଇବ। ଅଁଳା ଗୁଣ୍ଡ ଓ ମିଶ୍ରି 16 ଗ୍ରାମ କରି ପାଣି ସହ ଖାଇବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।